ମାଲକାନଗିରି ଜିଲ୍ଲାରେ ଭରି ରହିଛି ଅନେକ ଲଘୁ ଖଣିଜ ଦ୍ରବ୍ୟ। ତେବେ ଏହି ଲଘୁ ଖଣିଜ ଦ୍ରବ୍ୟକୁ ସରକାରଙ୍କ ଅଜଣାତରେ ଅନେକ ଦଲାଲ ଏହାକୁ ଚୋରା ଚାଲାଣ କରୁଥିବା ବେଳେ ଅନ୍ୟ କିଛି ସ୍ଥାନରେ ଥିବା ଏହି ଲଘୁ ଖଣିଜ ଦ୍ରବ୍ୟକୁ ସରକାର ବା ପ୍ରଶାସନ ବିକି କିଛି ରାଜସ୍ୱ ପାଉଛନ୍ତି। ପ୍ରଶାସନ ଏହାକୁ ବିକି ରାଜସ୍ୱ ପାଇବା ଆଶାରେ ଭୁଲି ଯାଉଛନ୍ତି ସେହି ନିକଟରେ ଥିବା ଗ୍ରାମବାସୀଙ୍କ କଥା। ତେବେ ଗନଦୀପାଲିଠାରେ ଥିବା କୁଆଁରୀ ଯୋଗୁଁ ଗ୍ରାମବାସୀମାନେ ଅନେକ ସମସ୍ୟା ଭୋଗୁଥିବାରୁ ଏହାକୁ ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯେତେବେଳେ ଏହି କୁଆଁରୀ ଆରମ୍ଭ ହେଲା, ସେହିଦିନଠାରୁ ଏହି କୁଆଁରୀ ବନ୍ଦ ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହି କୁଆଁରୀ ପଥର ବ୍ଲାଷ୍ଟ ଯୋଗୁଁ ଘରଗୁଡ଼ିକର କାନ୍ଥ ଭାଙ୍ଗିଯିବା ସହ ଏହାର ପଥର ପଡ଼ି ଜମିରେ ଚାଷ ନଷ୍ଟ ହେଉଛି। ଏଥିସହ ଏହି କୁଆଁରୀରୁ ବାହାରୁଥିବା ଦୂଷିତ ଧୂଆଁ ଯୋଗୁଁ ଗ୍ରାମ ପରିବେଶ ନଷ୍ଟ ହେବା ସହ ବିଭିନ୍ନ ରୋଗ ହେଉଛି। ଏଥିସହ ଏହି ପଥର କୁଆଁରୀ ଯୋଗୁଁ ଅନେକ ପଶୁଙ୍କ ଜୀବନ ମଧ୍ୟ ଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ରାଜସ୍ୱ ଆଶାରେ ପଥର କୁଆଁରୀ ଚାଲୁ ରଖୁଛି ନା ଗ୍ରାମବାସୀଙ୍କ ସମସ୍ୟା ବୁଝୁଛି।
ବର୍ତ୍ତମାନ ଆମ ଗାଁରେ ଯେଉଁ କ୍ରସରଟା ବସିଛି, ତାଙ୍କୁ ଆମେ କେମିତି ଉଠେଇବା, ସେ ଦାବି ନେଇକି ଆମେ ପ୍ରସ୍ତାବଟା ନେଇକି ଆସୁଛୁ ସାର୍। ତ ଆମ ସେଇ କ୍ରସରଟା ବସିବା ଦ୍ୱାରା ଆମର ଗାଁଟା ଏତେ ମାତ୍ରାରେ ପ୍ରଭାବିତ ହେଉଛି ଯେ ତ ଜୀବନରେ ମାନେ ଆମ ଲୋକମାନଙ୍କର ନୀତିଦିନ ତାର ଚଳିବା ଜିନିଷଟା ଅସୁବିଧାରେ ଭୋଗୁଛନ୍ତି। ତ ଜମି, ଲୋକମାନଙ୍କର ଜମି ମଧ୍ୟ ଖରାପ ହେଇଯାଉଛି। ତ ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଯାଉଛନ୍ତି ଲୋକମାନେ। ତ ସେଇ କ୍ରସରରୁ ବାହାରୁଛି ଯେଉଁ ଧୂଳିଟା, ସେଇଟା ଲୋକ ଗାଁ ଭିତରେ ଅଛି, ଗାଁ ସେ ଗାଁ ପାଖରେ ଅଛି। ଯଦି ନିୟମଟା କହୁଛି ସାର୍, ଯଦି କୌଣସି ଜିନିଷଟା ଶିଳ୍ପ ସଂସ୍ଥା ବସେଇବେ ଆପଣ, ତାର 2-3 କିଲୋମିଟର ଦୂରରେ ବସେଇବେ। କିନ୍ତୁ ସେ ଜିନିଷଟା ଆମ ଗାଁ ପାଖରେ ବସିଛି, କିନ୍ତୁ ସେଇଟା ସରକାର କେମିତି ଜାଣେନି? ତ ସରକାରଙ୍କୁ ଏଇଟା ମାନବତା ଦୃଷ୍ଟିରୁ ସରକାର ଜାଣିବା କଥା ଯେ ଗୋଟେ ଗାଁଟା ଏଇ ପାଖରେ ବସେଇଲେ ଗାଁଟା ପ୍ରଭାବିତ ହେଇପାରିବ, ଲୋକମାନେ ଅସୁବିଧା ଭୋଗିବେ ବୋଲି। ଦାବିଟା ହେଉଛି ଆମର କ୍ରସରଟା ଉଠିବ ଯେମିତି, କ୍ରସରଟା ଉଠିଲା ପରେ ଆମେ ଯେମିତି ସେଇ ଜାଗାରେ ଭଲ ଭାବରେ ଜୀବନଯାପନ କରିପାରିବୁ।
ଗନ୍ଧିପାଲି ଗ୍ରାମବାସୀଙ୍କର କିଛି ଅଭିଯୋଗ ଥିଲା, ଲିଖିତ ଭାବରେ ସେମାନେ ଜିଲ୍ଲାପାଳଙ୍କୁ ନେଇକି ଜଣାଇଥିଲେ ଏବଂ ଜିଲ୍ଲାପାଳ ଗୋଟେ ମୋତେ ନିର୍ଦ୍ଦେଶ ଦେଇଥିଲେ କି ଆ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଆର ଉପରେ ତର୍ଜମା କରିବା ଏବଂ ତା ଉପରେ ଗୋଟେ ରିପୋର୍ଟ ଦେବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ଆମେ ସେମାନଙ୍କୁ ଗନ୍ଧିପାଲି ଗ୍ରାମବାସୀ ତଥା ଆମର ତହସିଲଦାର କନସର୍ନ ଆଉ ଯେଉଁମାନେ କ୍ୱାରି ଏବଂ କ୍ରସରର ଯେଉଁମାନେ ସବୁ ଅଛନ୍ତି, ଯିଏ କନସର୍ନ, ଯେଉଁମାନେ ଓନର୍ ଏବଂ ଯିଏ ଲିଜ୍ ପାଇଛନ୍ତି, ତାଙ୍କୁ ଆମେ ଆଜି ଡାକିଥିଲୁ ଏବଂ ସମସ୍ତଙ୍କର ପ୍ରେଜେନ୍ସରେ ଆଜି ଶୁଣାଣି ବି ହେଇଛି ଏବଂ ଉଭୟ ପକ୍ଷ ତାଙ୍କର ସବୁ ନେଇକି ତାଙ୍କ ପକ୍ଷ ରଖିଲେ। ଏବଂ ଭାବୁଛି କି ବହୁତ ଖୁବ୍ ଶୀଘ୍ର ଆମେ ବି କ୍ଷେତ୍ର ପରିଦର୍ଶନ କରିବୁ ଏବଂ କ୍ଷେତ୍ର ପରିଦର୍ଶନ ପରେ ଯେଉଁଟା ଉଚିତ ହେବ, ତାକୁ ଆମେ ସେଇ ଅନୁସାରେ ତାକୁ ସମାଧାନ କରିବୁ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।